ବୁର୍ଲାସ୍ଥିତ ଭୀମସାର ନିର୍ଦ୍ଦେଶକଙ୍କ ମୋବାଇଲ କ୍ୟାମେରା ଖୋଲୁଛି ଡାକ୍ତରଙ୍କ ମୁଖା। ଡ୍ୟୁଟି ସମୟରେ ହସ୍ପିଟାଲରୁ ଛୁ ମାରି ଘରେ ଚିକିତ୍ସା ଚଳାଇଥିବା ବେଳେ ରଙ୍ଗେ ହାତ ଧରାପଡୁଛନ୍ତି ମେଡିକାଲ କଲେଜର ଆଉ ଜଣେ ଆସୋସିଏଟ୍ ପ୍ରଫେସର। ଦୁଇ ଦୁଇ ଥର ଷ୍ଟିଙ୍ଗ ଅପରେସନ କରି ଭୀମସାର ନିର୍ଦ୍ଦେଶକ ଯେତିକି ଚର୍ଚ୍ଚିତ ସେତିକି ପ୍ରଶଂସିତ ବି। ତେବେ ଡାକ୍ତରଙ୍କ ଏହି ଅଭିଯାନକୁ ନେଇ କ'ଣ କହୁଛନ୍ତି ଲୋକେ, କ'ଣ ରହିଛି ଏଥିପାଇଁ ଗାଇଡଲାଇନ୍ କ'ଣ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସିଧାସଳଖ ସଞ୍ଜୟଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସଞ୍ଜୟ, ଯେଉଁଭଳି ଭାବେ ରଙ୍ଗେ ହାତ ଭୀମସାର ନିର୍ଦ୍ଦେଶକ ଧରିଛନ୍ତି ଦୁଇ ଦୁଇ ଜଣ ଡାକ୍ତରଙ୍କୁ, ସେମାନଙ୍କର ମୁଖା ବାହାରେ ପଡ଼ିଛି, ଲୋକେ କିଭଳି ୟାକୁ ଗ୍ରହଣ କରୁଛନ୍ତି, ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ କୁମଣି, ପ୍ରଥମ ପର୍ଯ୍ୟାୟରେ ଜଣେ ଡାକ୍ତର ପଡ଼ିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଠିକ୍ ଅନୁରୂପ ଢଙ୍ଗରେ ଆଉ ଜଣେ ଡାକ୍ତରଙ୍କର ପର୍ଦ୍ଦାଫାଶ ହେଲା ଏବଂ ଲୋକମାନେ ନିର୍ଦ୍ଦେଶକକୁ ପ୍ରଶଂସା କରୁଛନ୍ତି ଏଇଥିପାଇଁ ଯେହେତୁ ଲୋକମାନଙ୍କ ଭିତରେ ବର୍ଷ ବର୍ଷ ଧରି ଅସନ୍ତୋଷ ରହିଥିଲା, କିନ୍ତୁ ପ୍ରଶାସନିକ ସ୍ଥାଣୁତା କାରଣରୁ କୌଣସି ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନଥିଲା ଏବଂ କେହି ମଧ୍ୟ ସାହସ କରୁନଥିଲେ ଏବଂ ସେମାନେ ବେଧଡ଼କ ଭାବେ ଏମିତି ଘରେ ପ୍ରାକ୍ଟିସ୍ କରୁଥିଲେ, ଡାକ୍ତରଖାନାର ନାମକୁ ମାତ୍ର ଯାଇ ପହଞ୍ଚୁଥିଲେ ଏବଂ ତାପରେ ଘରେ ସେମାନେ ପ୍ରାକ୍ଟିସ୍ କରୁଥିଲେ। ଆଉ ଗତକାଲି ଆପଣ ଯାହା ଦେଖିଲେ, ଭୀମସାରରେ ଯେ ରହିଥିଲେ ଗୌତମ ଶତପଥୀ, ସରକାରୀ ଘର ସରକାରୀ ଚାକିରି, କିନ୍ତୁ ପେସେଣ୍ଟ ଦେଖୁଛନ୍ତି ସରକାରୀ ଘରେ, କିନ୍ତୁ ସେ ପଇସା ନେଉଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ନେବା। ଆମେ ବର୍ତ୍ତମାନ ରହିଛୁ ଭୀମସାର ପରିସରରେ, ଆମ ସହିତ ଅଛନ୍ତି ବୁର୍ଲାର ବିଭିନ୍ନ ବୟସ ବର୍ଗର ସଚେତନ ନାଗରିକ। କ'ଣ ରହିଛି ପ୍ରତିକ୍ରିୟା, ସଂକ୍ଷେପରେ ବିଭିନ୍ନ ଲୋକଙ୍କ ପ୍ରତିକ୍ରିୟା ନେବି। ଗତକାଲି ଘଟଣା କ'ଣ କହିବେ? ପ୍ରଥମ ପର୍ଯ୍ୟାୟରେ ଭାବୁଥିଲୁ ବୋଧେ ରିପିଟେସନ ହେବନି ଘଟଣାର, ଯେ ବିବି ପଣ୍ଡାଙ୍କ ଉପରେ ଅପରେସନ ହେଲା ପରେ କାଲି ଗୌତମ ଶତପଥୀ ଧରା ପଡ଼ିଲେ, କ'ଣ କହିବେ?
ପ୍ରଥମେ ତ ଡାଇରେକ୍ଟରକୁ ଆମେ ଧନ୍ୟବାଦ ଦେବୁ ଯେ ଏଇ ପ୍ରକାର ସେ ଗୋଟେ କରୁଛନ୍ତି। ଆଉ ଆଗରୁ ବି ବହୁତ ଗୁଡ଼ିଏ ଏମିତି ସବୁ ଚାଲିଥିଲା, ଏତିକି ହେଲା ପରେ ବି ଡାକ୍ତରମାନେ ସୁଧୁରୁ ନାହାନ୍ତି। ଏଇଟା ତ ଗୋଟେ ଦୁଇଟା, ଆହୁରି ବି ଭୀମସାରେ ବହୁତ ଡାକ୍ତର ଅଛନ୍ତି ଯେଉଁମାନେ କି ଠିକ୍ ସମୟରେ ଡ୍ୟୁଟି ଆସୁନାହାନ୍ତି, ଏ ଯେଉଁ ନର୍ସିଂ ହୋମ୍ ମାନଙ୍କୁ ଯାଉଛନ୍ତି, ଘରେ ପ୍ରାକ୍ଟିସ୍ କରୁଛନ୍ତି, ଆହୁରି ବି ବହୁତ ଡାକ୍ତର ଅଛନ୍ତି।
ଓକେ, ଆପଣ କ'ଣ କହିବେ? ଆପଣ ଆଗରୁ ମଧ୍ୟ ଆପଣମାନେ ସେ ସମାନ ଅଭିଯୋଗ ଆଣୁଥିଲେ, କିନ୍ତୁ ଆଜି ପ୍ରକୃତରେ ଏବେ ନିର୍ଦ୍ଦେଶକ ଆକ୍ସନ ମୋଡକୁ ଆସିକି ସେମାନଙ୍କୁ ଧରୁଛନ୍ତି। ଆପଣ ଆଗକୁ କ'ଣ ଦେଖୁଛନ୍ତି ଏବଂ କାହିଁକି ଡାକ୍ତରମାନେ ଏମିତି ଅମାନିଆ ହେଉଛନ୍ତି?
ନିର୍ଦ୍ଦେଶକଙ୍କର ଏଇ ଯେଉଁ ଷ୍ଟେପ୍କୁ ଆମେ ସାଧୁବାଦ ଜଣାଉଛୁ ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆମର ଯେଉଁ ବହୁତ ଦିନରୁ ଗୋଟେ ଯେଉଁ ଲଢ଼େଇ ଚାଲିଥିଲା ସେଇଟା ଆଜି ସାକାର ହେଲା ପରିକା ଆମକୁ ଦେଖାଯାଉଛି। ଆଉ ଏଇ ଯେଉଁ ଡକ୍ଟରମାନେ ହେଲେ ଭଗବାନଙ୍କର ଗୋଟେ, ଆମେ ସବୁବେଳେ ଆମେ ଜେନେରାଲ ଲୋକ ଭାବୁ କି ଆମେ ସେ ଗୋଟେ ଭଗବାନଙ୍କୁ ଦେଖିନୁ, ତାଙ୍କୁ ଦେଖୁଛୁ, କିନ୍ତୁ ସେମାନେ ଏଇ ଜିନିଷ କଲାବେଳକୁ ବହୁତ ଦୁଃଖ ଲାଗୁଛି ଆଉ କଷ୍ଟ ବି ଲାଗୁଛି। ଆଉ ଏଇ ଯେଉଁ ଡକ୍ଟରମାନେ ଯେଉଁ ଧରା ପଡ଼ିଲେ ସେମାନେ ହସ୍ପିଟାଲରେ ରୋଗୀ ସେବା କମ୍ ଆଉ ତାଙ୍କର ପକେଟ ସେବା ବେଶୀ କରୁଥିଲେ।
ବେଶୀ କରୁଛନ୍ତି।
ସେଇଥିପାଇଁ ଆମକୁ ଯାହା ଆଉ ଡାଇରେକ୍ଟର ଏମିତି କଲେ, ସେଥିପାଇଁ ଧନ୍ୟବାଦ ତାଙ୍କୁ ଆଉ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ। ଓକେ, ଧନ୍ୟବାଦ।
ଆଉ ଆମ ଆଡ଼ୁ ମଧ୍ୟ ତାଙ୍କୁ ସମର୍ଥନ ରହିବ।
ନିଶ୍ଚିତ ଭାବେ ଭଲ କାମ କରୁଛନ୍ତି। ଆପଣ କ'ଣ କହିବେ, କ'ଣ କରାଗଲେ ଏଇ ସମସ୍ୟାରେ ଯାହା ବର୍ତ୍ତମାନ ଚାଲିଛି, ପ୍ରାଥମିକ ପର୍ଯ୍ୟାୟରେ ଦରବଗଡ଼ ଅଭିଯାନ ଚାଲିଛି, ଆଗକୁ କ'ଣ କରାଗଲେ ଭୀମସାର ସ୍ଥିତି ସୁଧୁରିବ ଏବଂ ଡାକ୍ତରମାନେ ପ୍ରାଇଭେଟ ପ୍ରାକ୍ଟିସ ଛାଡ଼ିକି ରୋଗୀ ସେବାରେ ମନୋନିବେଶ କରିବେ?
ବର୍ଷ ବର୍ଷ ହେଲା ଡାକ୍ତରମାନେ ଏମିତି ପ୍ରାଇଭେଟ୍ ପ୍ରାକ୍ଟିସ୍ କରି ଆସୁଛନ୍ତି। ବାରମ୍ବାର ଭିଜିଲାନ୍ସ ଚଢ଼ଉ ବି ହେଇଛି, କିନ୍ତୁ କେତେ ବି ଡାକ୍ତରମାନେ ସୁଧୁରି ନାହାନ୍ତି। ଆଉ ଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇକି ଡାକ୍ତରମାନଙ୍କ ଲାଇସେନ୍ସକୁ ବାଜ୍ୟାପ୍ତ କରାଯାଉ, ତାହେଲେ ଯାଇକି ଡାକ୍ତରମାନେ ସୁଧୁରିବେ, ନହେଲେ ଏମାନେ କେବେ ବି ସୁଧୁରିବେନି। ସାମୂହିକ ପଦକ୍ଷେପ ଦ୍ୱାରା କେବେ ସୁଧୁରିବେନି ଏମାନେ।
କ'ଣ କହିବେ ଆଜ୍ଞା? ଆପଣ ଦେଖି ଆସୁଛନ୍ତି ବର୍ଷ ବର୍ଷ ଧରି ଏଇ ସମାନ ଅଭିଯୋଗ ଆମକୁ ମଧ୍ୟ ହେଇ ଆସୁଥିଲା।
ଡାକ୍ତର ପ୍ରଥମେ ତ ମୋର ଅଶ୍ୱିନୀ ଯେଉଁ ପୂଜାରୀକୁ ବହୁତ ବହୁତ ଧନ୍ୟବାଦ। ସେ ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କି ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ହଇରାଣ ଆମ ଡାକ୍ତରମାନେ କରୁଛନ୍ତି, ସ୍ଥାନୀୟ ଲୋକକୁ ଯେଉଁ ପ୍ରକାର ତାଡ଼ନା ଦେଉଛନ୍ତି କି ସେଥିପାଇଁ ଡାକ୍ତରମାନଙ୍କୁ ପୁରା ଷ୍ଟ୍ରିକ୍ଟଲି ତାଙ୍କୁ ପ୍ରତ୍ୟେକ ନର୍ସିଂ ହୋମ୍, ପ୍ରତ୍ୟେକ କ୍ଲିନିକ୍, ତାଙ୍କ ଯେଉଁ ଘରେ ଦେଖୁଛନ୍ତି କ୍ୟାମେରା ଲାଗୁ, ଡିପାର୍ଟମେଣ୍ଟରେ ସବୁ ଜାଗାରେ କ୍ୟାମେରା ଲାଗୁ। ସେଥିପାଇଁ ଆମର ଅନୁରୋଧ କି ପ୍ରଶାସନକୁ, ଶାସନକୁ ଆମର ଅନୁରୋଧ କି ପ୍ରତ୍ୟେକ କ୍ଷେତ୍ରରେ ଆମର କ୍ୟାମେରା ଲାଗୁ ଆଉ ତାଙ୍କର କାର୍ଡ଼ ବନୁ କି ଭିତରକୁ ଏଣ୍ଟ୍ରି କଲାବେଳେ ଯେଉଁ କି କାର୍ଡ଼ ରହୁଛି, ସେ କାର୍ଡ଼ ହିସାବରେ କେତେ ଟାଇମ୍ ତାଙ୍କ ଡ୍ୟୁଟି, କେତେ ଟାଇମ୍ରେ ସେ ବାହାରିବା କଥା, ସେ ଇନ୍ ଆଉଟ୍ର ସେଇଟା ଗୋଟେ ରହୁ ସେତିକି।
ଓକେ, ଆଉ ଜଣେ ରୁକ୍ମିଣୀ, ଜଣେ ପେସେଣ୍ଟ ଅଛନ୍ତି ଯେ କିଛି ମାସ ପୂର୍ବରୁ ଏଠି ଅସୁବିଧାର ସମ୍ମୁଖୀନ ସେମାନେ ଭୁକ୍ତଭୋଗୀ, ସିଏ କ'ଣ ସମସ୍ୟା ସେ ଫେସ୍ କରିଥିଲେ ତାଙ୍କ ପ୍ରତିକ୍ରିୟା ନେବି।
ଓକେ।
ଆପଣ ବୋଧେ 5-6 ମାସ ପୂର୍ବରୁ ମୋତେ ମଧ୍ୟ ଫୋନ୍ କରିଥିଲେ ବ୍ୟକ୍ତିଗତ ଭାବେ, ଆପଣ ଗାଇନିଂରେ ବୋଧେ ଆଡ଼ମିସନ୍ ହେଇଥିଲେ, ଆପଣଙ୍କ ୱାଇଫ୍ କ'ଣ ସମସ୍ୟା ହେଇଥିଲା, ଆପଣ କ'ଣ ସମସ୍ୟା ଭୋଗୁଥିଲେ?
ସେଇଟା ଦେଖନ୍ତୁ, ଦଶହରା ଛୁଟି ଟାଇମ୍, ସବୁ ଡକ୍ଟର ଛୁଟିରେ ପଳେଇଲେ। ଆମର ଗୋଟେ କେସ୍ ହେଲା, 7 ଦିନ ପରେ ସେଇଟା ଡିସଚାର୍ଜ କରିବା କଥା, ସେ ଟୋଟାଲି କିଛି ବୁଝିଲେନି ଆମର ସେଇଟା। ବୋଲେ ଆମେ ସେଠି ଯାହାଫଳରେ 15 ଦିନ ରହିଥିଲୁ। ତାପରେ ଡକ୍ଟର କହିଲା ପରେ ଡକ୍ଟର ସେ ବିଷୟଟା କିଛି ଶୁଣି ନଥିଲେ। ତାପରେ ମୁଁ କହିଲି ମିଡ଼ିଆ ଡାକି ଇଏ କରିବି ବୋଲେ ସେଇଟା କିଛି କରିଲେନି। ଏସବୁ ଜିନିଷ ସବୁ ପ୍ରୋବ୍ଲେମ୍ ସେ କରିବାକୁ ପଡ଼ୁଛି ଆଉ।
ଆଚ୍ଛା, ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବି ଯେଉଁମାନେ ଏଠି ପାଖରେ ଉପସ୍ଥିତ ରହିଛନ୍ତି, ଯେ ସାଧାରଣ ଲୋକ ଯେଉଁମାନେ ଭାଇ ଆଗକୁ ଆସନ୍ତୁ, ଯେଉଁମାନେ ଏଇ ଡାକ୍ତରଖାନାରେ କ'ଣ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଡାକ୍ତରମାନେ ଅଛନ୍ତି ସାଧାରଣ ଲୋକଙ୍କ ସେବା କରିବା ପାଇଁ, କିନ୍ତୁ ଗରିବ ଲୋକମାନେ ତାଙ୍କ ପାଖରେ ନ ଦେଖେଇକି ବାଧ୍ୟ ହେଉଛନ୍ତି ନର୍ସିଂ ହୋମରେ ଦେଖିବା ପାଇଁ।
ହଁ, ନର୍ସିଂ ହୋମ୍ ସେମାନେ ତ ଦେଖୁଛନ୍ତି।
ଘରେ ମାନେ ଇଣ୍ଟରେଷ୍ଟ ବି ତାଙ୍କର ନାହିଁ। ମେନ୍ ମନି ମ୍ୟାଟର୍, ସେମାନେ ନର୍ସିଂହୋମ୍ ଦେଖୁଛନ୍ତି, ବାହାରେ କ୍ଲିନିକ୍ ମାନଙ୍କ ଦେଖୁଛନ୍ତି।
କ୍ୟାମେରା ଟିକେ ବୁଲେଇ ଦିଅ, ଆଉ ଗୋଟେ ଜୋର ସଞ୍ଜୟ ଭାଇ।
ହଁ
ହଁ ଆଜ୍ଞା, ଡକ୍ଟର ମାନେ ଯେଉଁଟା ମେଡ଼ିକାଲକୁ ନେଲେ ଆଜ୍ଞା, ସେମାନେ ଲେଖି ଦେଉଛନ୍ତି ନାଇଁ ଏଠି ହେବନି, ତୁମେ ନର୍ସିଂହୋମକୁ ଯାଅ ବୋଲି କହୁଛନ୍ତି। ହେଲା, ସେଇଥି ଯୋଗୁଁ ରୋଗୀମାନେ ଆଉ କ'ଣ କରିବେ ସାର୍? ଡକ୍ଟର ଯଦି ମନା କରିବେ, ନର୍ସିଂହୋମକୁ ଯିବାକୁ ବାଧ୍ୟ।
ଆପଣ କେବେ ଶିକାର ହେଇଛନ୍ତି, ଭୁକ୍ତଭୋଗୀ ଆପଣ କେବେ ଅନୁଭବ?
ଆଜ୍ଞା, ମୁଁ ଥରେ ହେଇଥିଲି ଏମିତି। ମୁଁ ଥରେ ହେଇଥିଲି ଆଜ୍ଞା ଯେ ମୁଁ ଦେଖେଇଥିଲି, ସେମାନେ କହିଲେ ନାଇଁ ଏଠି ଟେଷ୍ଟ କୌଣସି ଜିନିଷ ନାହିଁ, ଆଉ ତୁମେ ଯାଇକି ବାହାରେ କରାଅ, ନହେଲେ ନର୍ସିଂହୋମରେ ଦେଖା କର।
ହଁ, କ'ଣ? ଆଚ୍ଛା, ଆପଣ କୁଆଡ଼େ ନର୍ସିଂହୋମ ଯିବାକୁ ପଡ଼ିଲା ଆପଣଙ୍କୁ?
ଆଜ୍ଞା।
ଆପଣ ନର୍ସିଂହୋମ ଗଲେ?
ହଁ, ଗଲି ଆଜ୍ଞା, ସମଲେଶ୍ୱର ନର୍ସିଂହୋମ।
ଦେଖନ୍ତୁ, ଆଉ କିଛି ବୁଦ୍ଧିଜୀବୀ ଯେ ରହିଛନ୍ତି, ପ୍ରତିକ୍ରିୟା ନେବି। ପ୍ରକୃତରେ କ'ଣ କରାଗଲେ ଏ ସମସ୍ୟା ସମାଧାନ ହେବ? କାରଣ ଏତେ ବଡ଼ ଡାକ୍ତରଖାନା, ଏତେ ବଡ଼ ମେଡ଼ିକାଲ କଲେଜ ହସ୍ପିଟାଲ, କିନ୍ତୁ ଏକୁଟିଆ ଡାଇରେକ୍ଟର ଜଣେ ବ୍ୟକ୍ତି ଏତେ କାମ ସେ କରିପାରିବେ କି? ତେଣୁ ଲୋକମାନଙ୍କର ସମର୍ଥନ କ'ଣ ଆବଶ୍ୟକତା ରହିଛି? ଆଉ ଥରେ ପ୍ରତିକ୍ରିୟା ନେବି। କ'ଣ କହିବେ ଆପଣ? ଆପଣ ଯେହେତୁ ଆମେ ଦେଖୁଛୁ ଡାକ୍ତର, ଆପଣ ଭୀମସାର ଉନ୍ନତି ପାଇଁ ଆପଣମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି, ଭାବୁଛନ୍ତି ଏ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା କହିପାରେ, ମୂଳଦୁଆ ପଡ଼ିଲା, ପ୍ରତିବାଦର ମୂଳଦୁଆ ପଡ଼ିଲା, ଆପଣ କ'ଣ କହିବେ?
ନିଶ୍ଚୟ ନିଶ୍ଚୟ, ଆମେ ତ ସଂଗ୍ରାମ କରିକରି ଆସୁଛୁ। ଆମେ ଏଠି ଲୋକାଲ ପ୍ରତିନିଧି, ମୁଁ ବୁର୍ଲା ଏନ୍ଏସିର ଏକ୍ସ କାଉନସିଲର ବି। ମାନେ ବହୁତ ଗୁଡ଼ିଏ ପେସେଣ୍ଟ ଆସୁଛନ୍ତି ସବୁଆଡ଼େ, ଯିଏ ବି ଆସିଲେ ଆମ ସାଙ୍ଗରେ କଣ୍ଟାକ୍ଟ କରୁଛନ୍ତି, ଆମେ ଯାଉଛୁ, ଆମକୁ ବି ବହୁତ ଟାଇମ୍ରେ ଆମକୁ ବି ହିନିସ୍ତା ହେବାକୁ ପଡ଼େ।
ଆପଣମାନେ ତିକ୍ତ ଅନୁଭୂତି ରହିଛି। ଆପଣ ଶୁଣୁଥିଲେ ଯେ ବିଭିନ୍ନ ବୟସ ବର୍ଗ ଲୋକ ଅଛନ୍ତି, ବୁର୍ଲାର ଯେଉଁ ରହିଛି ସଚେତନ ନାଗରିକ ଅଛନ୍ତି, ସେମାନଙ୍କ କହିବା କଥା ହେଲା ସେମାନଙ୍କର ଅଳ୍ପ ବହୁତ ତିକ୍ତ ଅନୁଭୂତି ରହିଛି। ସେମାନେ କେମିତି ଡାକ୍ତରଖାନାକୁ ଯାଇ ନିରାଶ ହେଇ ଫେରିଛନ୍ତି ଏବଂ ଅଲ୍ଟିମେଟଲି ସେମାନଙ୍କୁ ନର୍ସିଂହୋମକୁ ଯିବାକୁ ପଡ଼ୁଛି, ଖର୍ଚ୍ଚ ଦେବାକୁ ପଡ଼ୁଛି।
ନିଶ୍ଚିତ ରୂପେ ସଞ୍ଜୟ।